ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 29 October, Thursday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ରପଦା ମୀନରେ ଅଛନ୍ତି। ଆଜି ତ୍ରୟୋଦଶୀ ଅଛି, 3ଟା 16 ପରେ ଚତୁର୍ଦ୍ଦଶୀ ଆସିଯାଉଛି। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 46, ସୂର୍ଯ୍ୟାସ୍ତ 5ଟା 13। ଆଜିର ଶୁଭ ସମୟ 5ଟା 50ରୁ 7ଟା 20। ରାହୁକାଳ ହେଉଛି 12ଟା 55ରୁ 2ଟା 20। କାଳବେଳା ମଧ୍ୟ ସେମିତି 2ଟା 20ରୁ 3ଟା 45। ବାରବେଳା 3ଟା 45ରୁ 5ଟା 10। ଏହି ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଉତ୍ତର ଭାଦ୍ରପଦା ନକ୍ଷତ୍ର, ଉତ୍ତର ଭାଦ୍ରପଦା ହେଉଛି ଆଗ ଗୋଡ଼। ଗୋଟେ ଖଟର ଦୁଇଟା ଗୋଡ଼, ଉତ୍ତର ଭାଦ୍ର ଆଉ ପୂର୍ବ ଭାଦ୍ର। ଏଇ ଖଟଟା କି ଖଟ? ଏଇ ଖଟ ହେଉଛି ଯେଉଁ ମୃତ୍ୟୁ ବେଳକୁ ଲୋକ ଯେଉଁ ଖଟରେ ଯାଆନ୍ତି ବା ଯେଉଁ କୋକେଇରେ ଯାଆନ୍ତି, ସେଇ କୋକେଇର ପଛର ଦୁଇ ଜଣ ଲୋକ ଧରିଥାନ୍ତି, ଆଗରେ ଦୁଇ ଜଣ ଲୋକ ଧରିଥାନ୍ତି। ଉତ୍ତର ଭାଦ୍ର ହେଉଛି ଆଗରେ ଧରିଥିବା ସେଫ୍, ପୂର୍ବ ଭାଦ୍ର ହେଉଛି ପଛର ଧରିଥିବା ସେଫ୍। ଏଇଟା ଟିକେ ଭୟ ଆସିବ ଆଉ ନେଗେଟିଭ୍ ଲାଗିବ ଶୁଣିବା ପାଇଁ। ଏମିତି ସିମ୍ବଲ କାହିଁକି ହେଲା? ଏଇଥିପାଇଁ କି ହେଲା, ଏ ହେଉଛି ରିଅଲିଟି। ପ୍ରତି ଲୋକ ଲାଇଫ୍ରେ ମୃତ୍ୟୁ ଆସିବ। ପ୍ରତି ଲୋକ ଲାଇଫ୍ରେ ମୃତ୍ୟୁ ହେଲା ବେଳକୁ ରାମ ନାମ ସତ୍ୟ ହେ ଏତିକି କୁହା ହେଇକି ଯାଇଥାଏ। କେବଳ ରାମ ନାମ ସତ୍ୟ, ଆଉ ସବୁ କିଛି ମିଥ୍ୟା। ଭଗବାନଙ୍କ ନାମ, ଭଗବାନଙ୍କୁ ଶରଣ ସେତେବେଳକୁ କୁହାଯାଇଥାଏ ଯେତେବେଳେ ମନୁଷ୍ୟ ସେ ମରିଯାଇଥାଏ ଆଉ ଏ ସତ୍ୟକୁ ସେ ଶୁଣିବା ପାଇଁ ନଥାଏ। କିନ୍ତୁ କିଏ ଶୁଣିବାର ଅଛି? ୟାକୁ ଶୁଣିବାର ଅଛି ଯେଉଁମାନେ ଲାଇଭ୍ ଅଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ସେମାନେ ବି ସଚେତନ ହେବା କଥା। ଆଉ ଲାଇଫ୍ ସାରା ଲୋଭ, ମୋହ, ମାୟା, କେତେ କ'ଣ ଦୁଶ୍ମନୀ, ଦୋସ୍ତି, କେତେ ପ୍ରକାର କାର୍ଯ୍ୟ କରୁଛନ୍ତି ଲାଇଫ୍ ସାରା, କିନ୍ତୁ ଏ କାର୍ଯ୍ୟର କିଛି ଭ୍ୟାଲୁ ନାହିଁ। ଗୋଟିଏ ଜିନିଷ ଭ୍ୟାଲୁ ଅଛି, ଭଗବାନଙ୍କର ନାମ, ରାମ ନାମ ସତ୍ୟ ହେ। ତେଣୁ ଏଇ କଥାଟା ଅନ୍ୟ ସମସ୍ତେ ଜାଣିବା, ସଚେତନ ହେବା ଦରକାର। ଏଇ ଜିନିଷକୁ ଦେଖିଲେ ଡିଟାଚ୍ ରହିବା ଜରୁରୀ। ଯାହା ଯେଉଁଟା କରୁଛନ୍ତି କରନ୍ତୁ, ଭଲ କାମ କରନ୍ତୁ, ପ୍ରିନ୍ସିପଲ୍ ଧର୍ମ ଅନୁସାରେ କରନ୍ତୁ, କିନ୍ତୁ ସବୁ କାମରେ ଡିଟାଚ୍ ରୁହନ୍ତୁ ଆଉ ଭଗବାନଙ୍କ ନାମ, ରାମ ନାମ ସତ୍ୟ, ଏଇ ଜିନିଷଟା ଗୋଟିଏ ସତ୍ୟ। ସତ୍ୟ ସହିତ ସବୁବେଳେ କ୍ଲୋଜ୍ ରୁହନ୍ତୁ, ପ୍ରତି ମୁହୂର୍ତ୍ତରେ ରୁହନ୍ତୁ। ଏଇଟାର ମିନିଂ ଥାଏ କହିବାର। ଏଇଟାକୁ ସିଏ ଯିଏ ମରିଯାଇଛି କୁହାଯାଏ, କିନ୍ତୁ ସିଏ ତ ଶୁଣିପାରେ ନା। ଶୁଣନ୍ତି ସବୁ ତାର ସହିତ ଯେ ଯାଉଥିବେ। ଏଣୁ ସତ୍ୟ ସହିତ କନେକ୍ଟ ହେବାକୁ ଅଛି। ଏଇ ଯେଉଁ ସିମ୍ବଲ ହେଉଛି, ସେଥିପାଇଁକି ଦେଖାଯାଇଛି ଉତ୍ତର ଭାଦ୍ରପଦାର ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଡୋନେଟ୍ କରିଦିଅନ୍ତି, ଦେଇଦିଅନ୍ତି। ପୂର୍ବ ଭାଦ୍ରପଦା ମାନେ ମଧ୍ୟ ସେମାନଙ୍କୁ ବି ଅଛି କୌଣସି ସହିତ ଡିଟାଚ୍, କୌଣସି ସହିତ ଯଦି ତୁମେ ଅତି କ୍ଲୋଜ୍, ଲୋଭ, ମୋହ, ମାୟା ଏଇସବୁରେ ପଡ଼ିବ, ତୁମେ ବାହାରି ଆସିପାରିବନି। ଭଗବାନଙ୍କ ନାମ ଭୁଲିଯିବ, ସବୁକିଛି ଭୁଲିଯିବ। ଆଉ ଯେଉଁମାନେ ମ୍ୟାକ୍ସିମମ୍ ମୀନ ରାଶିର ଲୋକମାନେ ବହୁତ ସବୁ ଦେଇଦିଅନ୍ତି, ଦାନ କରନ୍ତି କି ଯାହା ମାଗିଲେ ବି ବହୁତ ବଡ଼ ଆକାରରେ ଦେଇଦିଅନ୍ତି। ସେମାନେ ମାଗିଲେ ମନା କରିପାରନ୍ତିନି। ସେମାନଙ୍କର ବହୁତ ପଇସା ବି ବୁଡ଼ି ଯାଇଥାଏ, ମାଗିକି ଆଦାୟ କରି ଆଣିପାରନ୍ତିନି। ବହୁତ ଜିନିଷ ବି ସେମାନେ ଦେଇଦିଅନ୍ତି, ବହୁତ କାଇଣ୍ଡ ହାର୍ଟ ବି ଥାଆନ୍ତି। କିନ୍ତୁ ସମସ୍ତେ ନଥାନ୍ତି, କିଛି ଲୋଭୀ ଥାଆନ୍ତି। ଯେଉଁମାନେ ଲୋଭୀ ହେଇଯାଆନ୍ତି, ସେମାନଙ୍କର ବହୁତ ପ୍ଲାନେଟ୍ ଜାତକରେ ବକ୍ର କି କିଛି ଥିବେ, କିନ୍ତୁ ମ୍ୟାକ୍ସିମମ୍ ମୀନ ରାଶିର ଲୋକ ବହୁତ କାଇଣ୍ଡ ହାର୍ଟେଡ଼ ମଧ୍ୟ ଥାଆନ୍ତି। ଆଉ ଉତ୍ତର ଭାଦ୍ରର ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ରିଚ୍ ବି ହୁଅନ୍ତି। ଆଉ ଏମାନେ ଶନି ରୁଲ୍ ଏମାନଙ୍କର ଥାଏ, ଧୀରେ ଧୀରେ ଏମାନଙ୍କର ଗ୍ରୋଥ୍ ହୋଇଥାଏ। ଆଉ ଯେଉଁମାନଙ୍କର ଜାତକରେ ଉତ୍ତର ଭାଦ୍ର ନକ୍ଷତ୍ରରେ ପ୍ଲାନେଟ୍ ସବୁ ଯଦି ଥିବେ, ଯେଉଁ ପ୍ଲାନେଟ୍ ଥିବେ ସେଇ ରିଲେଟେଡ଼୍ ଏମାନେ କ'ଣ କରନ୍ତି, ସେ ଜିନିଷକୁ ବହୁତ ରଖନ୍ତି, ତାପରେ ସବୁ ଏକାଥରେ ବହୁତ ବଡ଼ କରି ଲସ୍ କରିଦିଅନ୍ତି। ଏମାନେ କିଛି ଜିନିଷକୁ, ଲକ୍ଜରିୟସ୍ ଜିନିଷକୁ ସବୁ ଆକ୍ୱାୟାର କରିବେ, ପାଇବା ପାଇଁକି ସବୁ କରିବେ, ଆଉ ପାଇଲା ପରେ ଏମାନେ ତାକୁ ରଖିପାରିବେନି, ସବୁ ସେମାନଙ୍କ ପାଖରୁ ଚାଲି ଯାଇଥାଏ। ପଇସା ବି ସେମିତି ବହୁତ କଷ୍ଟରେ ଇନକମ୍ କରିବେ, ପଇସା ରଖିବେ, ପଇସା ସବୁ ଉଡ଼େଇ ଦିଅନ୍ତି, ଖର୍ଚ୍ଚ ବି କରିଦିଅନ୍ତି। ଏଇଥିପାଇଁ କରନ୍ତି ଯେ କିଛି କୌଣସି ଜିନିଷର ମୂଲ୍ୟ ନାହିଁ ବା କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଟେମ୍ପୋରାରୀ ଲାଇଫରେ ଆମେ ପରମାନେଣ୍ଟ ଜିନିଷ ଖୋଜୁ, କିନ୍ତୁ ଏମାନେ ଜାଣି ଦେଇଥାନ୍ତି ଯେ କିଛି ଜିନିଷର ଭ୍ୟାଲୁ ନାହିଁ। ସେମାନେ ସେଥିପାଇଁକି ଉଡ଼େଇ ଦିଅନ୍ତି, କାହାକୁ ଦେଇ ଦିଅନ୍ତି, କ'ଣ କରନ୍ତି। ଉତ୍ତର ଭାଦ୍ରପଦର କେବଳ ଲୋକ ନୁହନ୍ତି, ଯେଉଁମାନଙ୍କର ଉତ୍ତର ଭାଦ୍ରପଦରେ ବି ନକ୍ଷତ୍ର ଥାଆନ୍ତି, ସେମାନେ ବହୁତ ସେମାନଙ୍କର ଲାଇଫରେ ବି ଲସ୍ ହୁଏ। ଲସ୍ ମିନ୍ସ ହେଉଛି ଏମାନଙ୍କ ପାଖରୁ ବହୁତ କିଛି ଚାଲି ଯାଇଥାଏ। ଏମାନେ ଯଦି ବି କିଛି ଆପଣଙ୍କର ଲସ୍ ହେଇଛି, ଚାଲିଯାଇଛି, ଦୁଃଖ ବି କରନ୍ତୁ ନାହିଁ, କାରଣ ଆପଣ ଋଣମୁକ୍ତ ହେଉଛନ୍ତି। ଆପଣ ଲାଷ୍ଟ ଲାଇଫ୍ ଆସିଛନ୍ତି। ଆମ ଲାଇଫ୍ର ଆମର କାଳପୁରୁଷ ଚକ୍ରରେ ଯେମିତି ମେଷ ହେଉଛି ଫାଷ୍ଟ ରାଶି, ମେଷର ଛୋଟ ପିଲା ବେବି ଥାଆନ୍ତି। ବେବି ମାନେ କ'ଣ କରନ୍ତି? ସବୁ ଜିନିଷକୁ ଚିଲାନ୍ତି, କାନ୍ଦନ୍ତି, ଜିନିଷ ଦରକାର ମୁଠେଇକି ଧରନ୍ତି, ସବୁ ଜିନିଷ ଚାହାନ୍ତି। ମେଷ ରାଶିର ଲୋକମାନେ ସେମିତି ଥାଆନ୍ତି। ଆଉ ଲାଷ୍ଟ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ହାତ ଖୋଲି ଦେଇଥାନ୍ତି, ବୃଦ୍ଧ ହେଇଯାଇଥାନ୍ତି, ସବୁ ଜିନିଷରୁ ଡିଟାଚ୍ ହେବା ହେଇଯାଇଥାଏ, ସବୁରେ ଫ୍ରଷ୍ଟ୍ରେସନ୍ ଆସିଯାଇଥାଏ, ନିରାଶ ହତାଶ ଭାବ। କେଉଁଥିରେ ସେମାନେ ଯେମିତି ଗୋଟେ ବୃଦ୍ଧ ଲୋକ ଚିଡ଼ନ୍ତି, ରାଗନ୍ତି, ବିରକ୍ତ ହୁଅନ୍ତି, ଏମାନଙ୍କ ଭିତରେ ବି ସେମିତି ନେଚର୍ ଥାଏ। ଇଏ ଗୋଟେ ସାଇଡ଼୍, ବହୁତ ଜିନିଷ ଅଛି ଏ ସାଇଡ଼୍ରେ। ବହୁତ ମୀନ ରାଶିର ବ୍ୟକ୍ତିମାନେ ଜଲ୍ଦି ଇରିଟେଟ୍ ହେଇଯାଆନ୍ତି, ଆଉ ସେମାନଙ୍କୁ ବୃଦ୍ଧ ଲୋକମାନେ ବହୁତ ପସନ୍ଦ ଥାଆନ୍ତି, ଭଲ ପାଆନ୍ତି, ସେମାନଙ୍କ ସହିତ ବହୁତ କଥା ହୁଅନ୍ତି, ଆଟାଚ୍ ହେଇଯାଆନ୍ତି। ମୀନ ରାଶିର ଲୋକମାନେ ବିଶେଷ ମ୍ୟାକ୍ସିମମ୍ ମୀନ ରାଶିର ଲୋକମାନେ ସେମାନଙ୍କର ବୟସ ଠାରୁ ବଡ଼ ଲୋକ ସହିତ ଫ୍ରେଣ୍ଡସିପ୍ କରନ୍ତି, ମ୍ୟାରେଜ୍ ବି କରନ୍ତି, ଆଉ ସେମାନେ ଏମାନଙ୍କ ସହିତ ବହୁତ ସିମ୍ପାଥି ବି ଥାଏ। ତେଣୁ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ରରେ କିମ୍ବା ପୂର୍ବ ଭାଦ୍ର ନକ୍ଷତ୍ରରେ ପ୍ଲାନେଟ୍ ଅଛନ୍ତି, ସେମାନେ ଯଦି ଡିଟାଚ୍ ରହିବେ ଆଉ ସ୍ପିରିଚୁଆଲିଟିକୁ ଫଲୋ କରିବେ, ସେମାନେ ବହୁତ ସକ୍ସେସ୍ ହେବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଚାହିଁଲେ ହେବନି, ଆପଣ ଆଜି ଲସ୍ ହେବ। କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଦେଖି ଚାହିଁକି କରନ୍ତୁ, କାମ କରନ୍ତୁ। ଆପଣ ଆଜି ପାଦର କେୟାର ନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ପ୍ରଫିଟ୍ ମିଳିବ, ଖୁସି ରହିବେ, କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ହଳଦୀ ଅଧିକ ଖାଆନ୍ତୁ ଖାଦ୍ୟରେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ପ୍ରେସର ଆସିବ, ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଆଜି ହଳଦୀର ଟୀକା ଲଗାନ୍ତୁ। କର୍କଟ ରାଶି, ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ, ବହୁତ ଭଲ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ, କୌଣସି କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ମଥାରେ କ୍ଷୀର ହଳଦୀର ଟୀକା ଲଗାନ୍ତୁ। ସିଂହ ରାଶି, ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ, କିଛି ଆଘାତ ଲାଗିପାରେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କରିବା ପାଇଁକି ପଡ଼ିବ। ଆଉ ଯେଉଁଟାକୁ ସିକ୍ରେଟିଭଲି କରିବା ପାଇଁ ଚାହାନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କନ୍ୟା ରାଶି, ଆଜି ନିଜ ଲୋକ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ ହେବ, ଖୁସି ରହିବେ। କୌଣସି ବିଜନେସ୍ ରିଲେଟେଡ଼ କାମ ହେଇଯିବ। ନିଜ ଆଜି ଅନନୋନ୍ ବ୍ୟକ୍ତିଙ୍କ ସହିତ କିଛି ନୋନ୍ ହେବେ, କିଛି ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ଫସିଯିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କାମ ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଜି ଏଣ୍ଟରଟେନମେଣ୍ଟ ପ୍ରତି ଆଗ୍ରହ ଆସିବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ବହୁତ ଭଲ ଦିନ ଅଛି, ହେଲେ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଜି କିଣାକିଣି କରିବେ, ପରିବେଶ କିଛି ଚେଞ୍ଜ ହେବ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିନ୍ତୁ ଅନ୍ନେସେରୀ କଥାରେ ଆଜି ମୁଣ୍ଡ ଖେଳିବାକୁ ପଡ଼ିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଆଜି ଫୋନରେ କିଛି କାମ ହେବ, ଫୋନରେ ବହୁତ କଥାବାର୍ତ୍ତା କରିବେ। ଆପଣଙ୍କର ଫୋନରେ ଆଜି ଟିକେ ହଳଦୀର ଟୀକା ଲଗାନ୍ତୁ। କୁମ୍ଭ ରାଶି, ବ୍ୟସ୍ତ ରହିବେ, କାହା ସହିତ କଳି ଝଗଡ଼ା ହେଇପାରେ, ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ପାରିବାରିକ ଲାଇଫରେ କିଛି ଇସ୍ୟୁ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ, ଉତ୍ସାହୀ ରହିବେ, ପସନ୍ଦର ଖାଦ୍ୟ ମିଳିବ। ଆପଣ କ୍ଷୀର ହଳଦୀ ପିଅନ୍ତୁ।
ଯଦି କୌଣସି କାମକୁ କରିବା ପାଇଁକି ଚାହୁଁଛନ୍ତି, ସେଇ କାମ ଆପଣଙ୍କ ପାଇଁକି ଭଲ ହେବ କି ମନ୍ଦ ହେବ ଜାଣିବାକୁ ଚାହୁଁଛନ୍ତି, ଆପଣ ସେ କାମ ବିଷୟରେ ଶୋଇଲା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏ କାମ ମୋ ପାଇଁ ଭଲ କି ମନ୍ଦ କିଛି ବତେଇ ଦିଅନ୍ତୁ। ନିଶ୍ଚୟ 3 ଦିନ ଏଇଭଳି କରନ୍ତୁ, ଆପଣ ସ୍ୱପ୍ନରେ କାମ ବିଷୟରେ ଜାଣିଦେବେ। ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି କାମ ଭଲ ହେବ, ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି କାମ ଭଲ ହେବନି, ତ୍ୟାଗ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।